ପ୍ରାଚୀନ ଚୀନ ସଭ୍ୟତାର ଇତିହାସରେ ଦାର୍ଶନିକମାନଙ୍କର ସ୍ଥାନ ବିଶେଷ ରୂପେ ଉଲ୍ଲେଖଯୋଗ୍ୟ ଅଟେ। ସେମାନଙ୍କ ମଧ୍ୟରୁ ଲାଓସି ଅନ୍ୟତମ। ଲାଓସି ଥିଲେ ଚୀନର ଏକ ମହାନ ସନ୍ଥ, ବିଚାରକ ଓ ଦାର୍ଶନିକ। ଲାଓସିଙ୍କୁ ଚୀନରେ ତାଓ ଧର୍ମର ପ୍ରବର୍ତ୍ତକ ରୂପେ ମାନାଯାଏ। ସେଠାରେ ତାଙ୍କୁ ଠିକ୍ ସେହି ପ୍ରକାର ପୂଜା କରାଯାଏ, ଯେମିତିକି ବୌଦ୍ଧ ଧର୍ମରେ ଭଗବାନ ବୁଦ୍ଧଙ୍କୁ ପୂଜା କରାଯାଏ। ତାଙ୍କ ବିଚାରଧାରା ବି କେଉଁଠି ନା କେଉଁଠି ବୁଦ୍ଧଙ୍କ ପ୍ରେରିତ ବୋଲି ମାନାଯାଏ ଏବଂ ଏହି ଆଧାରରେ ସେ ତାଓ ଧର୍ମର ଆରମ୍ଭ ମଧ୍ୟ କରିଥିଲେ। ଚୀନ ସଂସ୍କୃତିରେ ଲାଓସି ଏକ ସମ୍ମାନିତ ଉପାଧି। ଲାଓର ଅର୍ଥ ହେଉଛି ସମ୍ମାନିତ ବୃଦ୍ଧ ଏବଂ ସୁର ଅର୍ଥ ହେଉଛି ଗୁରୁ। ତେବେ ପ୍ରାଚୀନ ଚୀନର ପ୍ରଥମ ସଂସ୍କାରକ ଏବଂ ଦାର୍ଶନିକ ରୂପେ ଲାଓସିଙ୍କ ନାମ ସୁବିଖ୍ୟାତ। ଚୀନର ଲିସିଓଙ୍ଗଠାରେ ଖ୍ରୀଷ୍ଟପୂର୍ବ 604ରେ ଜନ୍ମଗ୍ରହଣ କରିଥିଲେ ଲାଓସି। ତାଙ୍କର ବାଲ୍ୟ ନାମ ଥିଲା ଲି। ପରବର୍ତ୍ତୀ ସମୟରେ ସେ ଲାଓସି ନାମ ଧାରଣ କରିଥିଲେ। ଲାଓସିଙ୍କ ଜୀବନୀ ଐତିହାସିକ ଦୃଷ୍ଟିରୁ କୁହେଳିକାମୟ ବୋଲି କୁହାଯାଏ। ଏପରିକି କେହି କେହି ବିଶ୍ୱାସ କରନ୍ତି ଯେ ଲାଓସି ନାମକ କୌଣସି ବ୍ୟକ୍ତି ପ୍ରକୃତରେ ନଥିଲେ। ତାଙ୍କ ସମୟର ଅନ୍ୟାୟ, ଅତ୍ୟାଚାର ଓ ମନୁଷ୍ୟର ନୈତିକ ଅଧପତନ ତାଙ୍କ ମନରେ ତୁମୁଳ ଆଲୋଡ଼ନ ସୃଷ୍ଟି କରିଥିଲା। ସେସବୁରୁ ମଣିଷ ମୁକ୍ତ ହେବା ପାଇଁ ସେ ତାଓ ତି କିଙ୍ଗ ନାମକ ଏକ ପୁସ୍ତକ ରଚନା କରିଥିଲେ। ତାଓର ଅର୍ଥ ହେଉଛି ମାର୍ଗ ବା ପଥ। ଅତଏବ ତାଓ ତି କିଙ୍ଗର ଅର୍ଥ ହେଉଛି ପୁଣ୍ୟ ମାର୍ଗ। ତାଙ୍କର ପ୍ରଚାରିତ ବାଣୀଗୁଡ଼ିକ ତାଓବାଦ ନାମରେ ବିଖ୍ୟାତ। ଗୌତମ ବୁଦ୍ଧଙ୍କ ସହିତ ତାଙ୍କର ବାଣୀଗୁଡ଼ିକ ସାମଞ୍ଜସ୍ୟ ଥିବାରୁ ଲାଓସିଙ୍କୁ ଚୀନର ବୁଦ୍ଧ ବୋଲି ମଧ୍ୟ କୁହାଯାଏ। ତାଙ୍କ ଦର୍ଶନର ଗଭୀରତା ପାଇଁ ସେ ମଧ୍ୟ ଚୀନର ପ୍ଲେଟୋ ରୂପେ ପରିଚିତ। ପୁଣ୍ୟମାର୍ଗ ଗ୍ରନ୍ଥରୁ ତାଓବାଦ ନାମକ ଏକ ଧର୍ମ ବିଶ୍ୱାସ ସୃଷ୍ଟି ହେଲା। ତେବେ ଲାଓସିଙ୍କ ଜୀବନ ସମ୍ବନ୍ଧରେ ଇତିହାସରୁ ମଧ୍ୟ ବିଶେଷ କିଛି ପାରିନାହିଁ। ସେ ସଂସାର ପ୍ରତି ବିତୃଷ୍ଣ ଥିଲେ ଏବଂ ଅରଣ୍ୟ ମଧ୍ୟରେ ଦିନ ପାତିତ କରୁଥିଲେ ବୋଲି ଅନୁମାନ କରାଯାଏ। ଲାଓସି କହନ୍ତି, ତାଓବାଦ ଗଭୀର ତତ୍ତ୍ୱମୂଳକ ଦର୍ଶନ ଉପରେ ପ୍ରତିଷ୍ଠିତ। ବିଶ୍ୱ ହେଉଛି ଏକ ଆଧ୍ୟାତ୍ମିକ ଶକ୍ତିର ନିଦର୍ଶନ ମାତ୍ର। ପ୍ରାକୃତିକ ରୀତିରେ ଜୀବନଯାପନ ହେଉଛି ମନୁଷ୍ୟର କର୍ତ୍ତବ୍ୟ। ଘୃଣା ପରିବର୍ତ୍ତେ ମନୁଷ୍ୟକୁ ପ୍ରେମ କରିବା ଉଚିତ। କୌଣସି ବିଷୟରେ ଲୋଭ ବା ଆଗ୍ରହ ପସନ୍ଦ ନ କରିବା ହେଉଛି ପୁଣ୍ୟର ଏକ ଅଂଶ। ତେବେ ଲାଓସିଙ୍କ ବାଣୀ ଚୀନର ଧର୍ମକ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ଲୋକମାନେ ତାଓବାଦର ବଶବର୍ତ୍ତୀ ହୋଇ ସଂସାରଠାରୁ ଦୂରେଇ ଯାଇ ଏକ ନୀତିପୂର୍ଣ୍ଣ ଜୀବନଯାପନ ପାଇଁ ପ୍ରୟାସୀ ହୋଇପଡ଼ିଲେ। ମାତ୍ର ସମୟକ୍ରମେ ଏହି ତାଓବାଦରେ ନାନା ପ୍ରକାରର ଅନ୍ଧବିଶ୍ୱାସ ଦେଖା ଦେଇଥିଲା। ବୌଦ୍ଧ ଧର୍ମ ପରେ ବୁଦ୍ଧଙ୍କୁ ଈଶ୍ୱର ରୂପେ ପୂଜା କରିବା ସଦୃଶ ଲାଓସିଙ୍କୁ ଦେବତା ରୂପେ ପୂଜା କରାଗଲା। ଏହା ଫଳରେ ତାଓବାଦର ମହତ୍ତ୍ୱ କମିଗଲା। ମାତ୍ର ଲାଓସିଙ୍କ ପବିତ୍ର ବାଣୀଗୁଡ଼ିକ ବହୁଦିନ ଧରି ଲୋକମାନଙ୍କୁ ପ୍ରଭାବିତ କରିବାରେ ସକ୍ଷମ ହୋଇପାରିଥିଲା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦେବେ। ତେବେ ଆପଣମାନଙ୍କ ପାଖରେ ଯଦି ଇତିହାସ ତଥା ଇତିହାସ ସମ୍ବନ୍ଧୀୟ କୌଣସି ରହସ୍ୟାବଳୀ ଥାଏ, ତାହା ଆମକୁ ସେୟାର କଲେ ଆମେ ସେହି ବିଷୟରେ ଭିଡ଼ିଓ ବନାଇବୁ। ତେବେ ଆଜି ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।